ହ୍ୟାପି ଦଶହରା ସମସ୍ତଙ୍କୁ। ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ମା ଦୁର୍ଗା ବିସର୍ଜନ ନେବେ, ପୁଣି ବର୍ଷକ ପରେ ଦୁର୍ଗା ପୂଜା ଆସିବ। ଆଜି ଏହି ଦଶହରାରେ ବହୁତ ଜାଗାରେ ରାବଣ ପୋଡ଼ି ମଧ୍ୟ ହୁଏ, ଆଉ ଆମ ଅଞ୍ଚଳରେ ରାବଣ ପୋଡ଼ି ମଧ୍ୟ ହେଉଛି ଖୁଣ୍ଟାପୁର ଛକରେ, ପଦା ପୁରୁଣିଆରେ ରାବଣ ପୋଡ଼ି ହେଉଛି। ଆଉ ଆଜିକୁ ମାନେ ମୁଁ ଛୁଆଟି ବେଳୁ ଦେଖି ଆସିଛି ରାବଣ ପୋଡ଼ି। ତ ରାବଣ ପୋଡ଼ି ତ ସମସ୍ତେ ଦେଖୁଛନ୍ତି, ତ ରାବଣ ପୋଡ଼ି ପଛରେ ଯେଉଁ ପରିଶ୍ରମ ରହିଛି, କେମିତି କ'ଣ ରାବଣ ତିଆରି କରାହେଉଛି ଆଉ ବାଣ କେମିତି କ'ଣ ଲଗା ହେଉଛି, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ରାତି ହେଲେ ରାବଣ ପୋଡ଼ି ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଏଇଠି ଚାଲିଛି ରାବଣ ପ୍ରସ୍ତୁତି, ଆଉ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। କାହା ଯିବ? ତୋ ଯିବ ଲାଲ ହେଇଗଲାଣି ଆଇସ୍କ୍ରିମ୍ ଖାଇକି। ଦେଖି ଲାଲ ଦେଖିଆ, ଦେଖି ଦେଖି ଦେଖା ଟିକେ। ହଁ, ତୋର ଦେଖି। ଏଇଠି ମୋ କାକା ରାବଣ ତିଆରି କରୁଛନ୍ତି। ପ୍ରତ୍ୟେକ ବର୍ଷ ମୋ କାକା ସବୁବେଳେ ରାବଣ ତିଆରି କରନ୍ତି। କାକା, କେତେ ବର୍ଷ ଆମର ହେଲାଣି ଏଠି ରାବଣ ପୋଡ଼ାଟା?
ପ୍ରାୟ 25-27 ବର୍ଷ।
25ରୁ 27। ହଁ। ଆଉ ପୂଜାଟା ଆମର କେତେ ବର୍ଷ ହେଲା ଏଇଠି?
12 ବର୍ଷ।
12 ବର୍ଷ ନା? କିନ୍ତୁ ଖାଲି ଆଗରୁ ରାବଣ ପୋଡ଼ାଟା ହେଉଥିଲା। ଏଇଟା ହେଉଛି ରାବଣର ତାର 10ଟା ମୁଣ୍ଡ ଯେଉଁ ତିଆରି ହେଇଛି, ଏଗୁଡ଼ା ଏଙ୍ଗିରି ବାଡ଼ ଭଳିଆ ଦେଖାଯାଉଛି। ଏଇଟା ହେଉଛି କାଣ୍ଡସର ଧନୁ। ଏଇଟା ହେଉଛି ଆମ ସ୍କୁଲ, ହାଇ ସ୍କୁଲ। ଏଇଟା ଆମେ ପାଠ ପଢ଼ିଛେ ପିଲାବେଳେ। ଏଇଠି ରହିଲା ରାବଣ ମୁକୁଟ ନା। ଚାଲ, ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି ରାବଣ। ବାଦ ବାକି ଏପଟେ ବର୍ଷା ଉଠେଇଲାଣି। ବର୍ଷାଟା ଠାକୁରଙ୍କ ଦ୍ୱାରା ନ ହଉ, ନହେଲେ ମଜା ଆସିବନି। ବର୍ଷା ହେଲେ ହଇରାଣ। କଣ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇଗଲାଣି। ତ ଦେଖିବା ଚାଲ ବାଣ କେଉଁଠୁ ଆସିଛି ଆଉ କେମିତି କ'ଣ ସବୁ ବାଣ ଆସିଛି ଦେଖିବା ଚାଲ। ବର୍ତ୍ତମାନ ଆସିଯାଇଛି, ଏଠି ରହିଲା, ତାପରେ ଫିଟିଂ ହେଉଛି। ଆଉ ଏଠି ବାଉଁଶରେ ସବୁ ଫିଟିଂ ହେଉଛି। ବାଣ ସବୁ ଆସିଛି ବେଙ୍ଗଲ ଏଗ୍ରାରୁ, ଭାଇ ନେଇକି ଆଇଛନ୍ତି। ଆଉ ଏଠି ବି ଫିଟିଂ ଚାଲିଛି। ଆଉ ହେଲା ଆମର ପୂଜା ମଣ୍ଡପ। ଏଇଠି ପୂଜା ହେଇ ଆସୁଥିଲା ଷଷ୍ଠୀ ପାଖରୁ ଆଜି ଦଶମୀ ପର୍ଯ୍ୟନ୍ତ। ଆଜି ମାଆଙ୍କର ବିସର୍ଜନ ହେଇଯାଇଛି। ପୁଣି ବର୍ଷ ପରେ ଫେରିବ ଦୁର୍ଗା ପୂଜା, ସେଇଦିନକୁ ପୁଣି ଆମେ ୱେଟ୍ କରିବା। ଆଉ ଏଇଠି ଆମର ପୂଜା ହେଉଥିଲା। ଏ ପ୍ୟାଣ୍ଡେଲଟା କିଛି ଏଇଭଳିଆ ଡେକୋରେସନ୍ ହେଇଥିଲା। ରାବଣ ପୋଡ଼ି ହବ।
ସମସ୍ତେ ଆସ, ଆଜି ରାବଣ ପୋଡ଼ା ଦେଖିବା।
ନନା ଛୁଆ ଏଠି ପଇସା କଲେକ୍ସନ କରୁଛନ୍ତି ରାବଣ ପୋଡ଼ି ପାଇଁ। କେତେ କଲେକ୍ସନ ହେଲା?
ପଇସା।
କେତେ କଲେକ୍ସନ ହେଲା? ଏଇଟା ରହିଲା ଆମର ଖୁଣ୍ଟାପୁର ଛକ। ଆଉ ଏମିତି ସବୁ ଦୋକାନ ଗୁଡ଼ା ସବୁ ବସିଗଲାଣି। ସନ୍ଧ୍ୟା 6ଟା ପରେ ଏଇଠି ପୁରା ରାସ୍ତା ପୁରା ଭିଡ଼ ହେଇଯିବ। ସନ୍ତୋଷ ଭାଇ ଟେଣ୍ଟ ଦେଇଛନ୍ତି। ଆଉ ଯାହାର ଦରକାର ସନ୍ତୋଷ ଭାଇ କଣ୍ଟାକ୍ଟ କରିବେ, ଆମ ଖୁଣ୍ଟାପୁର ଛକ।
ବାହାଘର ବ୍ରତଘର ଯାହା ଦରକାର ହବ ସନ୍ତୋଷ ଭାଇକି କଣ୍ଟାକ୍ଟ ସନ୍ତୋଷ
ଠିକ ଅଛି। ଠିକ ଅଛି। ଆଉ ରାବଣ ପୋଡ଼ା ପାଇଁ କିଛି କହିବ ନା?
ରାବଣ ପୋଡ଼ା ପାଇଁ ଆମେ ତ ବହୁତ ଖୁସି, ଏକ୍ସାଇଟେଡ୍ ଅଛେ।
ବାଣ ଆସିଯାଇଛି, ବର୍ତ୍ତମାନ ରାବଣର ଫିଟିଂ ହବ ଏଇଠି। ଆଉ ବିଟୁ କ'ଣ କହିବ?
କିଛି କହିବା।
ହେଲା ରାବଣର ଏଠି 9ଟା ମୁଣ୍ଡ ଅଛି, ଆଉ ଗୋଟେ ଲାଷ୍ଟ ସେଠି ଲାଗିଛି। ଆଉ ଏଠି ବନ୍ଧା ଚାଲିଛି, ବାଣ ସବୁ ବନ୍ଧା ଚାଲିଛି ବର୍ତ୍ତମାନ। ନନା ଛୁଆ ଏକଲା ରାବଣ ଟେକି ଦଉଛି ନା? ସାଇଡ଼ରେ ମଧ୍ୟ ଅଛନ୍ତି, ସେ ଭାଇ ବି ଅଛନ୍ତି।
ତିନି ଜଣ।
ତ ଚାଲ ସନ୍ଧ୍ୟାବେଳକୁ ଆସିବା ଆଉ ଦେଖିବା ରାବଣ ପୋଡ଼ି କେମିତି କ'ଣ ହେଉଛି। ପ୍ରିପାରେସନ୍ ଚାଲିଛି। ଆଉ ଆମେ ଏବେ ଯାଉଛେ ରାବଣ ପୋଡ଼ି ଦେଖିବା ପାଇଁ। ଚାଲି ଚାଲି ଯାଉଛୁ, କାରଣ ବାଇକ୍ ଚୋରି ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଏତେ ରିସ୍କ ନେଉନା, ଚାଲି ଚାଲି ଯାଉଛେ।
ଚୋରି ହେଇଛି, ଛୁଆର ଗୋଟେ ଚୋରି ହେଇଛି ବାଇକ୍, ସେଥିପାଇଁ ଆମେ ଆଣିନି ଟୋଟାଲି।
ତ ଚାଲ।
ତେଲ ବି ବଞ୍ଚିଗଲା।
ସେଥିପାଇଁ ଚାଲିଛୁ ଚାଲିଛୁ ଚାଲିଛୁ।
ଚାଲିଛୁ ତ, ଏଇ ଚାଲିଛୁ, ଏଇ ପହଞ୍ଚିଲେଣି।
ପହଞ୍ଚିଗଲେ, ଏଇ ପହଞ୍ଚିଲେ। ତ ଦେଖିପାରୁଥିବେ ଲୋକ ପୁରା ଭରପୁର ହେଇଗଲେଣି, ରାସ୍ତା ପୁରା ଜାମ୍ ହେଇଗଲାଣି ଏଇଠୁ। ଚାଲ ଦେଖିବା। କଟୁଲ ଭାଇ ତାଙ୍କ ଛୁଆ ନେଇ କିଣୁଛନ୍ତି।
ଚାଲିଛି ତ? ହଉଛି ତ? ଚାଲିଛି ତ? ଠିକ ଅଛି। ଏଇଠି ରହିଲା ପୂଜା ମଣ୍ଡପ, ଏଇଠି ଆମର ପୂଜା ହୁଏ। ଗୋଟେ ଭଲ ଜାଗା ଯାଇକି ଛିଡ଼ା ହବା।
ବହୁତ ଦିନ ପରେ ଗୋଟେ ଆସିପାରିବୁ ତ?
ହଁ, ଆସ। ହାଇ କରିଦେ, ହାଇ। ଗୋପ୍ରୋଟା ଆଣିଥିଲେ 30 ଟଙ୍କା ଲସି, ଭାଇଙ୍କ ପାଖକୁ ଆସ ଖାଅ। ଏ ଆସନ୍ତି ରାବଣ ପୋଡି ଦେଖିବେ। କିଛି କୁହ ହନୁ ଭାଇ, କିଛି ଗୋଟେ କୁହ, କୁହ କୁହ।
ଆଉ କିଛି କୁହ? ଆଉ କିଛି ଏତିକି କହିକି ମୋ ବକ୍ତବ୍ୟ ଶେଷ କରିବି।
ଆଜି ଆମେ ଆସିଛେ ରାବଣ ପୋଡ଼ା ଦେଖିବା।
ହଁ, ଏଇଟା ମଜା ଆସିଗଲା, ଏଇଟା ଭଲ ଲାଗିଲା। ହାଟେ ସାଉଣ୍ଡ ବଢିଲା ହଉଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ନନ୍ଦୁ ଆସିକି ପହଞ୍ଚିଛନ୍ତି।
ନମସ୍କାର।
ନନ୍ଦୁ କହିଥିଲା କି ଦଶହରାରେ ଯାହା ଖାଇବ ସବୁ ଫ୍ରି, ଆଉ ତମେ ତ ଦେଲନି, ନିଅ।
ମୋ ମା ମନା କରିଛି ଆଇସ୍କ୍ରିମ ଖାଇବୁନି, ତମେ କ୍ୟାମେରାଟା ଅଫ୍ କର, ଖାଇବି।
ନା, ମୁଁ ଭାଇ ଭାଇ ଭାଇ, ଏ ଏପଟେ ପଳେଇ ଆସୁଛି, ପଳେଇ ଆସ, ପଳେଇ ଆସ। ସବୁଗୁଡା ଏକାଥରେ ଲଗେଇଦେଲା ଭାଇ, ହାଣ୍ଡି ବାଣ ପ୍ଲସ୍ ଏଇ ଦିଟା ଲଗେଇ ଦେଇଛି। ଏବେ ଲାଗିଲା ହାଣ୍ଡି ବାଣ, କାରଗିଲ ଯୁଦ୍ଧ, କାରଗିଲ। ଏଇ ଦେଖଛ ତ, ପୁଣି ପଡିଲା ଯେଠି ସେଇଠି ଫାଟିବ ପୁଣି। ଏ ଭାଇ, ଏ ଇଆଡେ ଆସିବୁନି ରେ। ଭାଇ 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 ଭାଇ, ଓ ନା, ତଳେ ପଡିଛି, ଫାଟିବ ପୁଣି। ଏ ଲାଗିଗଲା, ଏ ଲାଗିଗଲା, ପଳେଇ ଆସ ରେ। ଲାଗିଲା, ଲାଗିଲା ରାବଣ। Tata, bye bye. ମୁଣ୍ଡଟା ଆଗେ ଫାଟିବ। ଛତୁ ହେଇଗଲା, ପୁରା ଉଡ଼ିଗଲା ସବୁ, ସରିଗଲା।
କେମିତି ଲାଗିଛି ଭିଡ଼ିଓଟା କମେଣ୍ଟରେ ନିଶ୍ଚୟ ଜଣା। ଆଉ ଯେଉଁମାନେ ବି ଆମ ଅଞ୍ଚଳରେ ଦେଖୁଛନ୍ତି, ଟିକେ କମେଣ୍ଟରେ ନିଶ୍ଚୟ ଜଣା, ମୁଁ ଜାଣିବି ଯେ ଆମ ଅଞ୍ଚଳରେ ଭିଡ଼ିଓ ଦେଖୁଛନ୍ତି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ହିନ୍ଦ, ଜୟ ଦୁର୍ଗା ପୂଜା।